ଦିନକ ତଳେ ନିମ୍ନ ସଦନରେ ପ୍ରଧାନମନ୍ତ୍ରୀ ଆଉ ଆଜି ଉଚ୍ଚ ସଦନରେ ଜୋରଦାର ଆକ୍ରମଣ କରିଛନ୍ତି ଅର୍ଥମନ୍ତ୍ରୀ। ରାଜ୍ୟସଭାରେ ନିର୍ମଳା ସୀତାରମଣ ବି ଉଠାଇଛନ୍ତି ଜରୁରୀ ସ୍ଥିତି ପ୍ରସଙ୍ଗ। ପ୍ରଶ୍ନ କରିଛନ୍ତି, ବିରୋଧୀଙ୍କ ମୁହଁ ବନ୍ଦ କରିବାକୁ କିଏ ସାରା ଦେଶକୁ କରିଦେଇଥିଲା ଜେଲଖାନା? ସମ୍ବିଧାନ ସୁରକ୍ଷା ପ୍ରସଙ୍ଗରେ ବିରୋଧୀ ଦଳ ନେତା ତଥା କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ତର୍କର ଜବାବ ଦେଇଛନ୍ତି ଅର୍ଥମନ୍ତ୍ରୀ। କହିଛନ୍ତି, ବିନା ବିରୋଧୀଙ୍କ ଉପସ୍ଥିତିରେ ସଂସଦରେ ସମ୍ବିଧାନ ସଂଶୋଧନ କରିଥିବା ଦଳର ନାଁ କ'ଣ?
मनुस्मृति के जो कानून होते हैं, हाँ? कानून होते हैं वो जो बनाए हैं, तो उसके तहत करना चाहिए था। ये जनसंघ की मंशा थी, ये आरएसएस की मंशा थी, ये आपकी मंशा थी। और आप सोशलिज्म की बात करते हो।
The entire opposition was put to jail. There was nobody there. And entire opposition was in the jail. Then comes constitutional amendment, sir. The process, the touchstone that we need to have, is the process valid?
ଅର୍ଥମନ୍ତ୍ରୀ ସୀତାରମଣ ଆହୁରି କହିଛନ୍ତି, ସମ୍ବିଧାନ ସୁରକ୍ଷା ନାଁରେ କ୍ଷମତା ଦଖଲ ଓ କ୍ଷମତାଶାଳୀଙ୍କୁ ସୁରକ୍ଷା ପାଇଁ କଂଗ୍ରେସର କଳା କାରନାମା ଉପରୁ ହଟୁଛି ପରଦା। ବାରମ୍ବାର ସମ୍ବିଧାନ ସଂଶୋଧନ ପଛର ରହସ୍ୟ ଆଉ ଦେଶବାସୀଙ୍କୁ ଅଛପା ନାହିଁ। କେଉଁ ଜାତୀୟ ସ୍ୱାର୍ଥରେ ନେହେରୁଙ୍କ ଶାସନରେ 17 ଥର, ଇନ୍ଦିରାଙ୍କ ଅମଳରେ 28 ଥର ଓ ରାଜୀବ ଗାନ୍ଧୀଙ୍କ ସରକାରରେ 10 ଥର ସମ୍ବିଧାନ ସଂଶୋଧନ କରାଯାଇଥିଲା। ସମ୍ବିଧାନକୁ ଦୁର୍ବଳ କରିବାକୁ ବାରମ୍ବାର ପ୍ରୟାସ କରି କଂଗ୍ରେସ ଏବେ ସମୟର ପରୀକ୍ଷାରେ ଫେଲ୍ ମାରିଛି।
All opposition, belonging to all opposition parties, were held in jail. Manya Advani ji, Manya Atal ji were all in jail under preventive detention law, Maintenance of Internal Security Act 1971, the infamous MISA. And I know of political leaders who have chosen to have their children named after MISA to remember those black days.
Lok Sabha ବିତର୍କରେ କଂଗ୍ରେସକୁ ଦୃଢ଼ ଜବାବ ଦେଇଥିଲେ ପ୍ରଧାନମନ୍ତ୍ରୀ ମୋଦି।
जिनको कोई नहीं पूछता, इनको मोदी पूजता।
ଏବେ ରାଜ୍ୟସଭାରେ ବି ମୋଦି ବିତର୍କରେ ଭାଗ ନେବେ କି ନାହିଁ, ତାକୁ ନେଇ ରହିଛି ଉତ୍କଣ୍ଠା। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।